ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହା ସମସ୍ତଙ୍କୁ ମିଳିବ ସ୍ମାର୍ଟଫୋନ୍। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଯେଉଁ ଇଲେକ୍ସନ୍ ପୂର୍ବରୁ ସରକାର ଯାହା ଘୋଷଣା କରିଥିଲେ, ବର୍ତ୍ତମାନ ଦେବାକୁ ଯାଉଛନ୍ତି ସମସ୍ତଙ୍କୁ ସ୍ମାର୍ଟଫୋନ୍, ଯାହାଦ୍ୱାରା ଆପଣ ମଧ୍ୟ ନିଜର ନିଜ କିଛି କରିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଖୁସିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆସିଯାଇଛି, ଯାହା ଯେଉଁମାନେ ଏକାଦଶ ବା ଦ୍ୱାଦଶ, +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପଢ଼ୁଛନ୍ତି, ଆପଣଙ୍କ ଘରେ ଯଦି ପିଲା ହେଲା, ଆପଣଙ୍କୁ ମଧ୍ୟ ମିଳିପାରିବ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଚାଲୁ ହେଇନି। ବର୍ତ୍ତମାନ ଏହା ଚାଲୁ ହେଉଛି ପଞ୍ଜାବରେ, କାରଣ ପଞ୍ଜାବରେ କଂଗ୍ରେସ ସରକାର ଆସିନଥିଲା। ଯଦି କଂଗ୍ରେସ ସରକାର ଆସିବ, ସରକାର ଘୋଷଣା କରିଥିଲେ 100 ଦିନ ମଧ୍ୟରେ ସମସ୍ତଙ୍କୁ ଯେଉଁ ଏକାଦଶ ଦ୍ୱାଦଶ ପଢ଼ୁଛନ୍ତି ମୋବାଇଲ ଦେଇଦେବେ। କିନ୍ତୁ ବର୍ତ୍ତମାନ ପ୍ରଥମେ କେଉଁମାନଙ୍କୁ ମିଳିବ? ପ୍ରଥମେ ଯେଉଁମାନଙ୍କର ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କୁ ସ୍ମାର୍ଟଫୋନ୍ ମିଳିପାରିବ, କାରଣ ଇଲେକ୍ସନ୍ ପୂର୍ବରୁ ରେଜିଷ୍ଟର କରାଯାଇଥିଲା। ଲୁଧିଆନା, ଭଟିଣ୍ଡା, ଚଣ୍ଡିଗଡ଼ରେ, ସମ୍ପୂର୍ଣ୍ଣ ପଞ୍ଜାବରେ କଂଗ୍ରେସର ଅଫିସରେ ରେଜିଷ୍ଟର କରିଥିଲେ ଛାତ୍ରଛାତ୍ରୀମାନେ, ଯାହାଦ୍ୱାରା ସେମାନଙ୍କୁ ପ୍ରଥମେ ମିଳିବ। ଯେଉଁମାନଙ୍କର ମୋବାଇଲ ନାହିଁ, ବର୍ତ୍ତମାନ ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ସେମାନଙ୍କୁ ମିଳିସାରିଲା ପରେ ଅନ୍ୟ ଯେଉଁମାନେ ବାକି ରହୁଛନ୍ତି ଦ୍ୱାଦଶ ଏକାଦଶରେ, ସେମାନଙ୍କୁ ମଧ୍ୟ ମିଳିପାରିବ। ଯେଉଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ବା ବ୍ରେକିଂ ନ୍ୟୁଜ୍ ଆସିଛି, ଯାହା ପଞ୍ଜାବର ବହୁତ ଛାତ୍ରଛାତ୍ରୀ କିଛି ଉନ୍ନତି କରିପାରିବେ ମଧ୍ୟ, ଯାହା ସରକାର ବହୁତ ବଡ଼ ବେନିଫିଟ୍ ସେଠି ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶାରେ ବି ବର୍ତ୍ତମାନ ସ୍ମାର୍ଟଫୋନ୍ ମିଳିବା ଦରକାର କି ନାହିଁ? ବର୍ତ୍ତମାନ ଓଡ଼ିଶା ସରକାର ବି ଏପରି କିଛି ସ୍କିମ୍ କରିବା ଦରକାର ନାହିଁ? ସେଥିପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ପୁଣି ଦେଖିବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।